କୋଉଠୁ ଆସିଛନ୍ତି କହିବେ?
ନମସ୍କାର, ମୁଁ ରେତଙ୍ଗରୁ ଆସିଛି। ମୋ ନାଁ ପୁଷ୍ପାଞ୍ଜଳି ଓଝା। ଆଉ ଜୟ ଜଗନ୍ନାଥ।
ପୁଷ୍ପାଞ୍ଜଳି ଓଝା ଆସିଛନ୍ତି ରେତଙ୍ଗରୁ। ଇଏ ପୁରା ଟ୍ରେନ୍ ବୁକିଂ କରିଦେଇଛନ୍ତି ବୋଧେ। ଏବେ ଜଣେ ଗଲେ ରେତଙ୍ଗ, ଆଉ ଜଣେ ଆସିଲେ ରେତଙ୍ଗ। ଆଜି ରେତଙ୍ଗରୁ। ଆଚ୍ଛା ହଉ, ରେତଙ୍ଗ, ରେତଙ୍ଗ ପରେ କୋଉ ଷ୍ଟେସନ?
ରେତଙ୍ଗ, ଜଟଣୀ।
ରେତଙ୍ଗ ପରେ କଲୋନୀ, ତାପରେ ଜଟଣୀ, ସିଆଡ଼ୁ ଆସିଲେ ନାଇଁ କି? ହଁ, ଆଉ ରେତଙ୍ଗ ପରେ ଜଟଣୀ, ଆଉ ଇଏ ବଜାର ଘାଟ ସବୁ ଜଟଣୀ। ରେତଙ୍ଗ କଲୋନୀ ଗୋଟେ ବିରାଟ ବଡ଼ କଲୋନୀ। ଏ ଗ୍ୟାସ୍ ଫ୍ୟାକ୍ଟ୍ରି ସେଇଠି ନା?
ଆଜ୍ଞା, ଆମେ ଅଟୋରେ ସବୁ ଅଟୋ କରିକି ଆସିଛୁ ଯା ମାନେ। ଆଉ ସେ ମୋ ଉପରେ ମୋ ବଡ଼ ଯା ଥିଲେ, ତାପରେ ସେ ମୋ ଯା, ଏମିତି ଚାରି ପାଞ୍ଚ ଜଣ ସାଙ୍ଗ ହେଇକିନା ଆସିଛୁ ଆଜି।
ତମେ କେତେ ଜଣ ଯା ହେଇଛ ରେ ମା?
ପାଞ୍ଚ ଜଣ ଯା ଆସିଛୁ ଆଜି।
ଜଣ ଯା?
ଆଜ୍ଞା।
ଆଉ ତମେ ସବୁଠୁ ସାନ ଯା ବୋଧେ?
ସାନ ଯା ସମସ୍ତଙ୍କଠୁ।
ସେଇଥିପାଇଁ ଗେଲେଇ ହେଇକିରି ଅଛନ୍ତି। ଆଉ ସାନ ଯା ମାନେ ଟିକେ ଆଦରିକିରି ପାଳିବ, ଛୋଟିଆ ପିଲାଟା। ଆଚ୍ଛା ହଉ ମା, କ'ଣ ଅଛି ଅନୁଭୂତି ଟିକେ କୁହ।
ଅନୁଭୂତି ବହୁତ ଅଛି। ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ। ଆଉ ଜଗନ୍ନାଥ ଚ୍ୟାନେଲ ସବୁବେଳେ, ମୋର ଗୋଟେ ଛୋଟ ପୁଅ 4 ବର୍ଷର, ଚ୍ୟାନେଲ ନ ଲାଗିଲେ ସେ ଖାଇବନି କି ମାନେ ଜଗନ୍ନାଥଙ୍କୁ ସେ ତା ଭାଇ ବୋଲି ମାନେ। ମୁଁ ତାକୁ ଆଜି ଆଣିପାରିନି ଆଉ ଦୁଃଖ ବି ଲାଗୁଛି ଆଜ୍ଞା। ଆଉ ମୋତେ ବି କହିଲା କି ମାମା, ତମେ ଜଗନ୍ନାଥ ଦେଖିବାକୁ ଯିବ, ମୋତେ ଟିକେ ନିଅ। ମୁଁ କହିଲି ତମେ ଆଗେ ତୁ ଯାଅ, ଆଗରେ ଆଜି ସ୍କୁଲ ଯାଅ, ଆଉ ମୁଁ ଆଜି ଯାଉଛି, ଆସିଲେ ଆଉ ଦିନ ତମକୁ ନେଇକି ଯିବି। ଆଜି ଆମେ ଅଟୋରେ ଅସୁବିଧାରେ ଯାଉଛୁ, ଆଉ ତମକୁ ନେଇପାରିବିନି, ବହୁତ ଭିଡ଼, ବାବା ବି ଯାଉନାହାନ୍ତି, ଆଉ ତମକୁ ମୁଁ ଦେଖେଇ ପାରିବିନି, ଜଗନ୍ନାଥ ଜଗା ଭାଇକି ଦେଖେଇ ପାରିବିନି। କ'ଣ ମୋ ପାଇଁ ଆଣିବ? ମୋ ପାଇଁ ଜଗନ୍ନାଥଙ୍କୁ ନେଇକି ଆସିବ, ଏମିତି କହିଛି। ଆଉ ଆମର ଯେଉଁ ତିନି ଯା ଆମେ ସେଠି ଆମ ଘରେ ଗୋଟେ ପୁଅ ନଥିଲା, ଆମର ଚାରିଟା ଝିଅ, ପୁଅ ନଥିଲା। ଆଉ ବହୁତ ଦୁଃଖରେ ମୋ ଶାଶୁ, ଯେତେବେଳେ ମୁଁ ବାହା ହେଇକି ଆସିଲି, ଶାଶୁ କହିଲେ ସମସ୍ତେ ମୋତେ କହୁଛନ୍ତି ମୋର ତିନିଟା ପୁଅ ହେଲେ, କିନ୍ତୁ ମୋ ବୋହୂମାନଙ୍କର କାହାର ବି ଗୋଟେ ପୁଅ ନାହିଁ, ମୋତେ ସମସ୍ତେ କେତେ କଥା କହୁଛନ୍ତି। ମୋ ଶାଶୁ ବହୁତ ମନ ଦୁଃଖ କଲେ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ସେବେଠୁ ମୋ ପୁଅ ବୋଲି ମାନେ, ସବୁ ତାଙ୍କୁ ଗାଧେଇ ଦିଏ, ଖୁଆଇ ଦିଏ, ଯେମିତି ଗୋଟେ ପିଲାକୁ କରନ୍ତି ମା, ମୁଁ ସେମିତି ହିଁ କରେ। ଜଗନ୍ନାଥ ଯେତେବେଳେ ସେ ମୋ ପୁଅ ପେଟରେ ରହିଲା, ମୋ ବଡ଼ ଯା ଯେ ସ୍ୱପ୍ନ ଦେଖିଲେ କି ଆମର ଗୋଟେ ପୁଅଟେ ହେଇଛି ଆଉ ଗୁରୁଣ୍ଡୁଛି, ଏମିତି କହି ବହୁତ କାନ୍ଦିଲେ। ତାପରେ ଆମେ ସେଇ ବର୍ଷ ରଥଯାତ୍ରାରେ ଆସିଥିଲୁ। କେଜାଣି କିଏ ସେ ଗୋଟେ ବ୍ରାହ୍ମଣ ତାଙ୍କ ହାତକୁ କିଛି ଦେଇଥିଲେ ତୁଳସୀ, ଆଉ ପଛୁଆ ଆସି ମୋତେ ଆଶୀର୍ବାଦ କରିଥିଲେ କି ମୋ ସ୍ୱାମୀକି ମୋତେ କହିଥିଲେ ଯେ ତମେ ଲକ୍ଷ୍ମୀ ନାରାୟଣଙ୍କ ଯୋଡ଼ି ପରି ଦେଖାଯାଉଛ, ଆଗକୁ ଯେତେବେଳେ ଆସିବ ଗୋଟେ ଗୁରୁଣ୍ଡି ଗୋପାଳ ସାଙ୍ଗରେ ନେଇକିନା ଆସିଥିବ। ତାଙ୍କର ସେଇ ଆଶୀର୍ବାଦଟା ବୋଧେ ଆମ ଉପରେ ପଡ଼ିଥିଲା ଆଉ ଗୋଟେ ପୁଅ ହେଲା। ସେବେଠୁ ସିଏ ଆମ ସମସ୍ତଙ୍କ ଆଖିର ତାରା। ମୁଁ ତାକୁ ସବୁବେଳେ ଜଗନ୍ନାଥଙ୍କୁ ତା ବଡ଼ ଭାଇ କୁହେ। ସେ ସବୁବେଳେ ଜଗନ୍ନାଥ ସବୁବେଳେ କହିବ ପିଲା ବୁଦ୍ଧିରେ, ମୋ ସାଙ୍ଗେ ମୋ ଭାଇ ଯାଉଛି, ସ୍କୁଲ ଗାଡ଼ିରେ ଯାଉଛି, ମୋ ପାଖେ ବସୁଛି, ମୋ ଟିଫିନ୍ ଖାଉଛି, ସବୁ କରୁଛି। ସେବେଠୁ ମୋତେ ବହୁତ ଖୁସି ଲାଗେ ଏଇ କଥା ଭାବିକି।
ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କୁ ଇଏ ଗୋଟେ ଭଲ କଥା। ପିଲାବେଳୁ ତ ସେ ତାର ଭାଇ ବୋଲି କହିଲା। ଆମେ ବଡ଼ମାନେ ବି ତାଙ୍କୁ ଆମେ କୌଣସି ଗୋଟେ ସମ୍ପର୍କ ଯୋଡ଼ିଦେବା। ଆବେ ବି ମନେ ରଖନ୍ତୁ, ବାପା ହଉ, ମା ହଉ, ପୁଅ ହଉ, ଭାଇ ହଉ, ଯାହା ବି ସମ୍ପର୍କ ଆପଣ ଯୋଡ଼ିକି ତାଙ୍କୁ ଡାକିବେ, ଦେଖିବେ ସେ ସେଇ ରୂପରେ ଦେଖାଦେବେ ଆଉ ସେଇ ରୂପରେ ସେ କଥା ବି ହେବେ। ଆଉ ଏମିତି ହଁ ପ୍ରଭୁ ପ୍ରଭୁ, ସାରା ଜଗତର ପ୍ରଭୁ, ସେ ଜଗତକୁ ବୁଝିବେ, ଆମ କଥା ମନେ ପଡ଼ିଲେ କେତେବେଳେ ଆମ କଥା ଭାବିବେ ଆଉ କ'ଣ। କିନ୍ତୁ ଆମେ ଗୋଟେ ସମ୍ପର୍କ ଯୋଡ଼ିଦେବା, ଦେଖିବେ ଆମେ ଶୀଘ୍ର ପ୍ରାପ୍ତି ହେବା। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ସମସ୍ତେ ମାନନ୍ତୁ, ଜଗନ୍ନାଥ ଧର୍ମକୁ ସମସ୍ତେ ଜଗନ୍ନାଥ ପାଇଁ ଭରସା ରଖନ୍ତୁ, ସିଏ ହିଁ ସବୁ ଠିକ୍ କରିବେ।
ଜଗନ୍ନାଥଙ୍କୁ ସମସ୍ତେ ମାନନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ ମା?
ଆଜ୍ଞା, ସବୁବେଳେ ସକାଳେ ହେଲାଠୁ ରାତି ଯାଏଁ ଜଗନ୍ନାଥ ଚ୍ୟାନେଲ ଚାଲିଥିବ। ମୋ ପୁଅ ଯେତିକି ସ୍କୁଲ ଯାଉ ସେତେ ସମୟ ବନ୍ଦ, ଯେତେବେଳେ ମୋ ପୁଅ ସ୍କୁଲ ଆସିଲା ମାନେ ବି ଚାଲିଥିବ ସେମିତି ରାତି ଯାଏଁ, ଶୋଇଲା ଯାଏଁ, 11ଟା 12ଟା ରାତି ଯାଏଁ ଚାଲିଥିବ ଚ୍ୟାନେଲ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ ଆଜ୍ଞା। ଆମ ନିଜ ଗାଁଟା ବେଲ ଗାଁ, ବ୍ରହ୍ମପୁର ପାଖରେ, କିନ୍ତୁ ଆମେ ରହୁଛୁ ଆଜ୍ଞା ରାୟଗଡ଼ା ପାଖରେ ଜେକେପୁରରେ।
ଆପଣଙ୍କ ଶୁଭ ନାଁ?
ଆଜ୍ଞା, ମୋ ନାଁ ଭଗବାନ ପଣ୍ଡା। ଆଜ୍ଞା, ମୋ ନାଁ ଭଗବାନ ପଣ୍ଡା।
ଭଗବାନ ପଣ୍ଡା। ଭଗବାନ ଆସିଛନ୍ତି ଭଗବାନଙ୍କ ପାଖକୁ, ଭଲ ନାଁଟିଏ ଦେଇଛନ୍ତି ଭଗବାନ। ହଉ।
ଆଉ ଗୋଟେ ପୁଅ, ମୋ ବାପା ମା ମୋତେ ଶ୍ରଦ୍ଧାରେ ଦେଇଛନ୍ତି ଭଗବାନ ବୋଲିକିରି। ମୋ ନାଁ ଭଗବାନ ପଣ୍ଡା। ମୁଁ ମାଆଙ୍କର କାର୍ଯ୍ୟରେ ଆସିଥିଲି। ଆଜିକି 5 ଦିନ ହେଲା, 7 6 ଦିନ ହେଲା ଆସିଲିଣି, ବୁଝିଲେ କି। ଆଜି ଆମର 12 ଦିନ। ଆଉ ଠାକୁରଙ୍କୁ ଦର୍ଶନ କରିବି ଆଉ ପରିବାରର ସବୁ ଦୁଃଖ ଜଣେଇବି। ଠାକୁର ଆମର ଦୁଃଖ ସବୁଦିନେ ଶୁଣନ୍ତି। ଆଉ ଠାକୁରଙ୍କୁ ଆମର ବହୁତ ବିଶ୍ୱାସ ଅଛି। ଠାକୁର ସବୁବେଳେ ଆମ ଉପରେ ଶ୍ରଦ୍ଧା ରଖୁଛନ୍ତି, ଆମେ ବି ଠାକୁରଙ୍କୁ ଶ୍ରଦ୍ଧା ରଖୁଛୁ। ପ୍ରାୟ ମୁଁ ପୁରୀ ଆସେ ଆଜ୍ଞା, ବୁଝିଲେ କି, ବହୁତ ସମୟ ପୁରୀ ଆସେ। ମୋର ଗୋଟେ ବହୁତ ଅନୁଭୂତି ହେଇଛି ଆଜ୍ଞା, ଜଗନ୍ନାଥଙ୍କର ବହୁତ ଗୋଟେ ଅନୁଭୂତି ଅଛି, ବୁଝିଲେ କି। ମୁଁ ଗୋଟେ ଥର କିଛି ବର୍ଷ ତଳେ ମୋର ମନସ୍ଥ ହେଲା ମୁଁ ଯାଇ ବାହୁଡ଼ାରେ ମହାପ୍ରଭୁଙ୍କୁ ଦର୍ଶନ କରିବି। ମୁଁ ମନ କଲି, ରାୟଗଡ଼ାରୁ ପଳେଇ ଆସିଲି ଭୁବନେଶ୍ୱର। ଭୁବନେଶ୍ୱରରେ ପହଞ୍ଚିଲି ଆଜ୍ଞା। ପହଞ୍ଚିକିରି ମୁଁ ଟ୍ରେନ୍ ଧରିକି ଆସିଲି। ଆଉ ମୁଁ ଖାଇବା ପିଇବା କରିନି, ଜଳଖିଆ କରିନି, କିଛି ନାହିଁ। ଆସି ପହଞ୍ଚିଲି ଆମର ପୁରୀ। ପୁରୀରେ ଅଧା ରାସ୍ତାରେ ରଖିଦେଲା ଆଜ୍ଞା ଗାଡ଼ିଟା। ସେଇଠି ଓହ୍ଲେଇଲି, ସବୁ ଭାଇ ଭଉଣୀମାନେ ଓହ୍ଲଉଥିଲେ, ମୁଁ ସେଇଠି ଓହ୍ଲେଇ ପଡ଼ିଲି। ଷ୍ଟେସନରେ ପହଞ୍ଚିନି ଗାଡ଼ି, ମୁଁ ଓହ୍ଲେଇ ପଡ଼ିଲି ସେଇଠି, ସମସ୍ତଙ୍କ ସାଙ୍ଗରେ ପଳେଇ ଆସିଲି। ଯାହା ହଉ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲିକିରି ମୁଁ ପଳେଇ ଆସିଲି। ଯେତେବେଳେ ସେତେବେଳେ ବଳଭଦ୍ରଙ୍କର ପହଣ୍ଡି ଚାଲିଛି। ପହଣ୍ଡି ସମୟରେ ମୁଁ ପ୍ରଥମ ଲାଇନରେ ହିଁ ପହଞ୍ଚିଗଲି, ପ୍ରଥମ ଲାଇନରେ ହିଁ ରହିଗଲି। ମୁଁ ଦେଖିଲି ପଛକୁ ଜନସମୁଦ୍ର, ପୁରା ପୁରା ଜନସମୁଦ୍ର। ସେତେବେଳକୁ ଆଜ୍ଞା 3ଟା ସମୟ ହେଲାଣି, 3ଟା ସମୟ ହେଲାଣି। ମୋତେ ଏତେ ଭୋକ ହେଲାଣି, ମୁଁ ଭାବିଲି ହେ ପ୍ରଭୁ, ମୁଁ ଯଦି ଏଇଠୁ ପଛକୁ ଯିବି ଆପଣଙ୍କୁ ଆଉ ପହଣ୍ଡି ଦେଖିପାରିବିନି। ମୁଁ ମୋ ଭୋକରେ ମୋର ଗୋଡ଼ ହାତ ଥରିଲାଣି। ପ୍ରଭୁ କ'ଣ କରିବି? ପଛକୁ ଯଦି ହଟିଯିବି ଆପଣଙ୍କୁ ଆଉ ଦର୍ଶନ କରିପାରିବିନି ପ୍ରଭୁ। ଆଜ୍ଞା ଜଗନ୍ନାଥଙ୍କର ଏମିତି ଅନୁଭୂତି ମୁଁ ଜାଣିଛି ଆଜ୍ଞା। ସାଙ୍ଗେ ସାଙ୍ଗେ ଗୋଟେ ଅଭଡ଼ା ବାଲା ଆସି ମୋତେ ଅଭଡ଼ା ଦେଲା, ଖାଅ ବାବୁ ଖାଅ। ମୁଁ ଅଭଡ଼ା ଖାଇଲି, ତୋରାଣୀ ପିଇଲି। ତଥାପି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଜୁହାର କଲି। ଜୁହାର କରିକିରି ତାପରେ କିଛି ସମୟ ପରେ ପୁଣି ଗୋଟେ ଲୋକ ଆସିଲା, ବାବୁ ନଡ଼ିଆ ଖାଅ। ନଡ଼ିଆ ଖାଇବାକୁ ଦେଲା, ମୋ ପେଟ ଭର୍ତ୍ତି ହେଇଗଲା। ମହାପ୍ରଭୁଙ୍କର ରଥ ଝିକିଲି, ସୁଭଦ୍ରାଙ୍କର ରଥ ଝିକିଲି ଆଜ୍ଞା। ରାତି 8ଟା ହେଲା, ସମୟ 8ଟା 9ଟା ହେଇଗଲାଣି। ମୋତେ କେଉଁଠି ରହିବାକୁ ଜାଗା ମିଳିଲାନି। କ'ଣ କରିବି? ଲାଷ୍ଟକୁ ଜଗନ୍ନାଥଙ୍କ ରଥ ସାମ୍ନାରେ ମୁଁ ଗୋଟେ ଟୁବାଲ ଉଠେଇ ଦେଇକିରି ସେଇଠି ଶୋଇପଡ଼ିଲି। ରାତି ଯାକ ସାରା ଶୋଇଛି, ପୁରା ଦିନ ଯାକ ଖାଇବା ପିଇବା ନଥିଲା। ଥକାପଣରେ ସକାଳ ଉଠିଲା ଆଣୁ 9ଟା। ମୋତେ ଡେଇଁକି ଲୋକ ଯାଉଥିଲେ ମହାପ୍ରଭୁଙ୍କ ଦର୍ଶନ କରିବାକୁ। ମୁଁ ଉଠିଲି, କାଳେ ବନ୍ଦ ହେଇଯିବ। ମୁଁ ଭାବିଲି ହେ ପ୍ରଭୁ, ମୁଁ ତମକୁ କଣ୍ଢେଇ ଧରିପାରିବିନି। ରଥରୁ ଚଢ଼ିଲି, ମହାପ୍ରଭୁଙ୍କୁ କଣ୍ଢେଇକି ଧରିଲି। ଯାହା ହଉ ଜଗନ୍ନାଥ ମୋତେ ସେତିକି କରିଥିଲେ। ଏଇ ବିଗତ 8 ମାସ ତଳେ ମୋ ମାଆଙ୍କୁ ନେଇକି ଆସିଥିଲି। ମୋ ବାପା ପଳେଇଲେ। ମୋ ବାପା ପଳେଇବା ପରେ ମୋ ମାଆଙ୍କୁ ଦର୍ଶନ କରିବାକୁ ଆଣିଥିଲି। ମୋ ମା କହିଲା, ନାଇଁରେ ବାପା, ମୁଁ ମଲା ପରେ ମୋ କାର୍ଯ୍ୟ ପୁରୀରେ ହିଁ କରିବୁ। ମୋର ମାଆଙ୍କର ଅସ୍ଥି ନେଇକିରି ମୁଁ ଆସିକିରି ଏଇଠି ମାଆଙ୍କର କାର୍ଯ୍ୟ ସମ୍ପନ୍ନ କଲି। ଆଜିକି 12 ଦିନ, ଆଜି ପୁଣି ରିଟର୍ନ ହେଉଛି। ହେ ପ୍ରଭୁ, ହେ ଚକା ଡୋଳା, ହେ କାଳିଆ ସାଆନ୍ତ, ମୋ ମାଆଙ୍କୁ ସଦ୍ଗତି ଦିଅ।
ମାଙ୍କର ଅନ୍ତର ଆତ୍ମାକୁ ଶାନ୍ତି ପ୍ରାପ୍ତି ହଉ। କାରଣ ଜାତସ୍ୟ ଧ୍ରୁବ ମୃତ୍ୟୁ। ଆମେ ତ ଆସିଛେ ଆଉ ଯିବା ଦିନେ ଦିନେ, ଆସିଛେ ଦିନେ ଯିବା, ବଡ଼ କଥା ନୁହଁ। କିନ୍ତୁ ତୀର୍ଥ ସ୍ଥାନରେ ପିଲାମାନେ ଯେତେବେଳେ ସବୁ କର୍ମ କରିଥାନ୍ତି, ସେତିକିବେଳେ ସେମାନେ ଅନ୍ତରୀକ୍ଷରେ ଥାଇ ବହୁତ ଖୁସି ହୁଅନ୍ତି, ଆଶୀର୍ବାଦ କରନ୍ତି। ଯାହା ହଉ, ମାଙ୍କର କାର୍ଯ୍ୟ ଆଜି 12 ଦିନ, 12 ପତ୍ର ଆଜି, ଆଉ ନିଶ୍ଚିତ ଭାବରେ ତାଙ୍କର ଆତ୍ମା ମୋକ୍ଷ ପ୍ରାପ୍ତି ହେଇଥିବ। ଆଉ ମହାପ୍ରଭୁଙ୍କ ସ୍ଥାନରେ ଯିଏ ମହାପ୍ରଭୁଙ୍କୁ ସମର୍ପଣ ହେଇଯାଏ, ସେ ବୈକୁଣ୍ଠ ପ୍ରାପ୍ତି ହୁଏ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
କାଳିଆ ଠାକୁର ଦାରୁ ଦେବତା, ଏ କଳିଯୁଗର ପ୍ରତୀକ। ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ଦାରୁ ଅବତାର, ତୁମେ ହିଁ ପରମ ବ୍ରହ୍ମ, ଏ କଳିଯୁଗର ଅବତାର। ହେ କାଳିଆ ସାଆନ୍ତ, ଜଗତଙ୍କର କଲ୍ୟାଣ କର ହେ ପ୍ରଭୁ।
କାଳିଆ ସାଆନ୍ତ ଜଗତର କଲ୍ୟାଣ କର। ଯାହା ହଉ, ଜଗତର କଲ୍ୟାଣ ମନାସିବା ଆମ କଲ୍ୟାଣ ନିଶ୍ଚିତ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖୁଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ହଁ, ମୋ ନାଁ ସୁଷମା ସାହୁ, ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଜେକେପୁରରୁ ଆସିଛି।
ରାୟଗଡ଼ାରୁ। ମା, କ'ଣ ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତି ସାର୍, ଆମେ ଏଇଠି ଆସିଲୁ, ମୁଁ ବାହା ହେଇକିରି 40 ବର୍ଷ ହେଲା। ସେତେବେଳକୁ ଆର୍ଥିକ ଅବସ୍ଥା ଠିକ୍ ନଥିଲା। ସେ ସମୟରେ ଆସିଲା ସମୟରେ ଚାରିଟା ଛୁଆ 10 ବର୍ଷର, କ'ଣ କରିବି, ପିଲାମାନଙ୍କୁ କେମିତି ମଣିଷ କରିବି? ସବୁଦିନ କାଳିଆ ସାଆନ୍ତକୁ ଡାକିବାର। କାଳିଆ ସାଆନ୍ତ ଏଇଠି ଆସିକିରି ଅଭଡ଼ା ଖଳାରେ ଅଭଡ଼ା ଖାଇଲେ। ମୋ ହଜବେଣ୍ଡ କହିବାରେ, ଆଉ ତ ମୋତେ ଯଦି ଅଭଡ଼ା ଦୋକାନଟେ ଦିଅନ୍ତେ ପୁରା ମୁଁ ମୋ ପିଲାମାନଙ୍କୁ ଧରି ବଞ୍ଚିଥାନ୍ତି। କାଳିଆ ସାଆନ୍ତ ସେ ଗୁହାରିଟା ଶୁଣିଥିଲେ। ଆଜି ମୋତେ 30 ବର୍ଷ ତଳେ ଗୋଟେ ହୋଟେଲଟେ ଆମର ଜେକେପୁରରେ କରାଇଲେ। ସେଇଟାରୁ ବଞ୍ଚିକିରି ମୁଁ ଆଜି ଆନନ୍ଦରେ ଅଛି। ଆଉ ମୋର ପାଞ୍ଚଟା ଛୁଆ, ତିନିଟା ଝିଅ, ଦୁଇଟା ପୁଅ, ସମସ୍ତେ ଭଲରେ ଅଛନ୍ତି। ଝିଅ ଜୋଇଁମାନେ ଚାକିରି କରନ୍ତି। ବଡ଼ ପୁଅ ଟିକେ ହେଲେ ଚାକିରି ଖଣ୍ଡେ ହେଲା। ମୋର ଅଭିଳାଷ ପୂର୍ଣ୍ଣ ହେଲା। ମୁଁ ପିଲାମାନଙ୍କୁ ପଢ଼େଇକିରି ମଣିଷ କରିବି ବୋଲିକିରି କାଳିଆ ସାଆନ୍ତକୁ ସବୁଦିନ ଡାକୁଥିଲି। ବର୍ତ୍ତମାନ ଏବେ ଖାଲି କାଳିଆ ସାଆନ୍ତକୁ, ସାନ ପୁଅଟି ପରୀକ୍ଷାରେ ଦେଉଛି, କେମିତି ତାଙ୍କୁ ଲଗାଇ ଦେଇକିରି ଚାକିରିରେ ଠିଆ କରିଦେବେ, ସେତିକି ମୋର ଜଗନ୍ନାଥ ଠାରେ ପ୍ରାର୍ଥନା। ତାପରେ ମୋତେ କିଛି ନାହିଁ, ମୋତେ ଜଗନ୍ନାଥ ତାଙ୍କ ପାଦରେ ଜାଗା ଦେଇ ଲୀନ କରିଦିଅନ୍ତୁ, ମୋତେ ଆଉ ଦୁଃଖ ନାହିଁ। ମୋର ପିଲା ପାଞ୍ଚଟା ଆଗା ସମ୍ପତ୍ତି ବୋଲିକିରି ଭାବିଛି, ହେଲେ ଆଉ କିଛି ମୋତେ ଦରକାର ନାହିଁ। ମୋର ଏଇ ଅନୁଭୂତି, କାଳିଆ ସାଆନ୍ତ ମୋତେ ଅଭଡ଼ା ଦୋକାନଟା ଦେବାରୁ ଆଜି ମୁଁ ମଣିଷ ହେଇକିରି ପିଲାମାନଙ୍କୁ ଠିକ୍ ଜାଗାରେ ପହଞ୍ଚି ପାରିଛି। ଗୋଟେ ଜାଗା ଖାଲି ରହିଲା, ସାନ ପୁଅଟି ମୋର କେମିତି ମଣିଷ ହେବ, ଆଜି ସିଏ ତାକୁ କେମିତି ଠିଆ କରିଗଲି। ଦିନ ରାତି କାଳିଆ ସାଆନ୍ତକୁ ସବୁଦିନ ମୁଁ ଡାକୁଛି, ସେତିକି ମୋତେ କେମିତି କାଳିଆ ସାଆନ୍ତ ଉଦ୍ଧାର କରିଦେ। ମୋତେ ଆଉ କିଛି ଦରକାର ନାହିଁ, ଧନ ସମ୍ପତ୍ତି ଚାହୁଁନି, ପିଲା ପାଞ୍ଚଟା ମଣିଷ ହୋଇଗଲେ ଗଲା, ସେତିକି ଏକା ମୁଁ ଚାହୁଁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଆଜ୍ଞା, ପାଗଳ ନହେଲେ କେବୁଲ ଲାଇନ୍ କଟି ଯାଇଥିବ, ତାକୁ ସାଙ୍ଗେ ସାଙ୍ଗେ ଫୋନ୍ କରୁ। କେତେ ଇଏ ଥିଲେ ହେଲେ ମଧ୍ୟ ଆମେ ବାଧ୍ୟ। ଆପଣଙ୍କର ଅନୁଭୂତି ମୋ ମନରେ ଥିଲା, ଯିଏ ଅନୁଭୂତି କହୁଛନ୍ତି ତାଙ୍କୁ କେମିତି ଦର୍ଶନ କରୁ। ମାଆଙ୍କର ମଲା ସୁଧିରେ ଆସିଥିଲୁ, ଏ ଚାରିପଟେ ରହିକିରି ଆପଣମାନଙ୍କୁ କେମିତି ଆମେ ଦେଖିବୁ। ତାଙ୍କେ ଭଗବାନ ତୁଲ୍ୟ ଭଳିଆ ଭଗବାନଙ୍କର ନାମ ପ୍ରଚାର କରନ୍ତି, ସେଥିପାଇଁ ଆମେ କେମିତି ଦେଖିବୁ, ଚାରିପଟେ ରହିକିରି ଆପଣମାନଙ୍କୁ ଦେଖୁଥିଲୁ। ଆଜି 12 ଦିନ ହେଲା, ଆଉ ଆସୁ ଆସୁ ଭଗବାନ ଆମ କଥା ଟିକେ ବୁଝିଲେ, ଆପଣଙ୍କୁ ସାକ୍ଷାତ କରେଇଦେଲେ ଅନୁଭୂତି ପଦେ କହିବାକୁ। ଏସବୁ ଜଗନ୍ନାଥଙ୍କର ନୀଳା ପ୍ରଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜଗନ୍ନାଥ। ଗୀତାଞ୍ଜଳି ସାବତ, ରାୟଗଡ଼ାରୁ।
ଗୀତାଞ୍ଜଳି ସାବତ, ରାୟଗଡ଼ା। ମା, କ'ଣ ରହିଛି ଅନୁଭୂତି?
ଅନୁଭୂତି, 2014 ମସିହା, 2014 ମସିହା ମୋର ଝିଅ ପ୍ରେଗନେଣ୍ଟ ଥିଲା। ସେତେବେଳକୁ ହୁଡ଼ୁ ହୁଡ଼ୁ ସମୟଟା, ବହୁତ କଷ୍ଟରେ ଭଗବାନ ମୋ ଝିଅକୁ, ବମ୍ବେରେ ଥିଲା ସିଏ, ଡକ୍ଟର କହିଲେ ଯେ ପିଲାର ପେଟ ଭିତରେ ତାର ନଳା ଖରାପ ହୋଇଯାଇଛି, ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେବ, ଆଉ କିସ୍ କରିଲି। ମୁଁ ଟିକେ ଗରିବ ଆଜ୍ଞା, ସେଥିପାଇଁ ଜୋଇଁକି ହାତ ଟେକି ଦେଇ ଜୋଇଁ କହିଲି, ଏମିତି ଏମିତି ଡକ୍ଟର କହୁଛନ୍ତି, ଆଉ କ'ଣ କରିବା, କିସ କରିବା ବୋଲିକିରି। ଜୋଇଁ କହିଲି, କିଛି ଅସୁବିଧା ନୁହଁ ନା, ଯେଉଁ ବଡ଼ ଡାକ୍ତର ପାଖକୁ ଗଲେ ହେଲେ ମଧ୍ୟରୁ ଆଉ ମୁଁ ପଇସା ଖର୍ଚ୍ଚ କରି, ତୁମେ କିଛି ବ୍ୟସ୍ତ ହୁଅନା। ଆମର ଏ ଭାଇକି ଧରିକିରି ମୁଁ ଏ ଡକ୍ଟର, ସେ ଡକ୍ଟର, ସେ ଡକ୍ଟର ସମସ୍ତେ ଦେଖେଇଲୁକିରି, ସମସ୍ତେ କହିଲେ ଯେ କି ଛୁଆର ଇଏ ଭିତରେ ସନ୍ଦେହରେ ସବୁ ରଖିଦେଲେ। ମୁଁ ଆଉ କିଛି ନାହିଁ, ମୁଁ ଗୋଟେ ବଡ଼ ମହାପ୍ରଭୁଙ୍କୁ ରଖିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ଦିନ ରାତି ତାଙ୍କ ତିଗିଆ ଡାକୁଛି, ତାଙ୍କ ହାତ ଟେକି ଦେଇକି ତାଙ୍କ ଶରଣରେ ଗଲି। ପ୍ରଭୁ, ମୋର ଗରିବଟିଏ, ମୋର ପଇସା ନାହିଁ, ପତ୍ର ନାହିଁ, କିଛି ନାହିଁ, ଏତେ ଗୁଡ଼ିଏ ଟଙ୍କା ମୁଁ କେଉଁଠୁ କ'ଣ କରିବି, କିସ କରି? ମାତ୍ର ତାଙ୍କ ଦିକି ଦିନେ ରାତି ଡାକିକିରି ପୁରା ସୁରୁଖୁରୁରେ, ଅଳ୍ପ ପଇସାରେ ସୁରୁଖୁରୁରେ ଡେଲିଭରି କରେଇଦେଲେ। ଆମେ ଚୁଛଡ଼ାରେ ଏକା ଧରିକିରି ଗଲୁ ଏଇଠିକି ବିଶାଖାପାଟଣା। ସେତେବେଳୁ ହୁଡ଼ୁ ହୁଡ଼ୁ ସମୟ, ବହୁତ କଷ୍ଟରେ ପହଞ୍ଚିଲୁ। ପହଞ୍ଚିକିରି ଡକ୍ଟର କହିଲେ, ନାଇଁ, ଭଲ ପିଲା ଭଲ ଅଛି, କିଛି ନାହିଁ। ଆଉ ସେତିକି ମୋର ବଡ଼ ଅନୁଭୂତି। ଆଉ ତ ବହୁତ ଅନେକ ଅନୁଭୂତି ଅଛି। ତାଙ୍କେ ତ ମୋର ସର୍ବ କିଛି ହାତ ଟେକି ଦେଇଛି, ଆଉ ଯାହା କରି ପ୍ରଭୁ ହିଁ କରି। ମୋର ପିଲା ଗୋଟେ କିଛି ଇଏ ହେଇନି, ପାଇନି, ଗୋଟେ ଅଛି ଖାଲି ବେକାରରେ। ଆଉ ମୋ ସ୍ୱାମୀ ଗୋଟେ ରୁଟି ଫୁଟି ଏମିତି ବିକିକିରି ଆମେ ଦୁଃଖ ସୁଖରେ ଚଳୁଛୁ। କିନ୍ତୁ ମୋର ଆଉ ଗୋଟେ ପୁଅ ବମ୍ବେରେ ଅଛି। ଭଗବାନଙ୍କୁ ଏତିକି ଅନୁରୋଧ, ମୋ ପିଲାମାନଙ୍କୁ କେମିତି ଗୋଟେ ଲଗେଇ ଦିଅନ୍ତେ। 7-8 ମାସ ହେଲାଣି ଘରେ ବସିଛି, ଆଉ କିଛି ନାହିଁ। ମୋ ଜଗା ସେତିକି କରିଦିଅନ୍ତୁ। ଧନ ସମ୍ପତ୍ତି ମୋର କିଛି ବି ଦରକାର ନାହିଁ। ଆଉ କ'ଣ ହେବ, ମୋ ପିଲା ଦୁଇଟା କେମିତି, ବଡ଼ ପୁଅଟାକୁ ବିବାହ କରେଇ ଦେଇକିରି ସାନ ପୁଅଟାକୁ ଗୋଟେ କୂଳରେ ଲଗେଇ ଦେଇକିରି ତାକୁ ଗୋଟେ ବାହାସାହା କରିଦେଲେ ମୋର ଆଉ କିଛି ଦରକାର ନାହିଁ ମୋ ଭଗବାନ।
ତ ଯେତିକି ମାଗିଲଣି କିଛି ଦରକାର ନାହିଁ, କିଛି ଦରକାର ନାହିଁ କହି ସବୁ ଯାକ ସମୟ ସରିଯିବ। କୂଳରେ ଲଗେଇବେ ଛୁଆ ପିଲା, ତାପରେ କହିବେ ଗୋଟେ ପୁଅଟିଏ ହଉ କି ନା ଝିଅ ନ ହେଇ ପୁଅ ହଉ। ଯେମିତି ଗୋଟେ ଭଲ କଥାଟେ ଅଛି, ଆପଣ ଜାଣିଛନ୍ତି? ଜଣେ ଅନ୍ଧ ଲୋକଟେ ଦିଅଁକୁ ବସିକି ଡାକୁଛି ଜଗନ୍ନାଥଙ୍କୁ। କ'ଣ କହୁଛି କହିଲେ, ମାନେ ତାର ସେ ଭଜନ ପଡ଼ି ଚାଲିଛି, ଆଉ କାଁ ଗୀତ ବୋଲି ଚାଲିଛି, ଭଜନ ପଡ଼ି ଚାଲିଛି। ଅନ୍ଧ କରି ମତେ କରିଚୁରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି। ତାର ସେ ଚଲେଇଛି। ତା ଭାବରେ ମହାଲକ୍ଷ୍ମୀ କହିଲା, ସେ ପିଲାଟାକୁ ଟିକେ ଦିଅ, କ'ଣ ଯୁବକ ବୟସ, ତାକୁ କ'ଣ ଟିକେ ଦିଅ, ସେ ତାକୁ ଆଖି ନହେଲେ ନା ଜାଣିନ ସେ ମହାଗୁରୁ ଅଛି, ତା ପାଖକୁ ମୋଟେ ଯିବାନି। ନା ନାଇଁ ନାଇଁ, ଚାଲ ତା ପାଖକୁ, ଆମେ ମହାଲକ୍ଷ୍ମୀଙ୍କ ତୋରଣ ଲକ୍ଷ୍ମୀଙ୍କ ଦ୍ୱାର ଦେଶରେ ଅଛେ। ଯେତେବେଳେ ଯାଇ ପହଞ୍ଚିଲେ, ଭଗବାନ କହିଲେ ହଉ ଚାଲ ଚାଲ। କହିଲେ ଆସି ପହଞ୍ଚିଗଲେ, କହିଲେ ବାପା ପ୍ରଭୁ ଆସିଛନ୍ତି, ଆଉ କ'ଣ ବର ମାଗିବୁ ମାଗେ। ସିଏ ତ ଅନ୍ଧ, ତାକୁ ତ ଦେଖାଯାଉନି। କହିଲା ପ୍ରଭୁ ନା ଲେମ୍ବୁ, ଯା ଆସିଲେ କୁଆଡ଼େ ଗୋଟେ ମୋ ସାଙ୍ଗେ ନାଟ କରିବାକୁ, ମୁଁ ତ ଅନ୍ଧ ଲୋକଟା, ମୋ ସାଙ୍ଗେ କାହିଁ ଥଟ୍ଟା ତାମସା କରୁଛ, ଯାଅ ତମେ ତମ ବାଟରେ ଯାଅ, ପ୍ରଭୁ ଆସିଛନ୍ତି। ଏମିତି ସବୁ କହିଲା ପରେ ସେ କହିଲେ ନାଇଁ ରେ ବାପା। ତା ମୁଣ୍ଡରେ ଟିକେ ମା ହାତ ରଖିଦେଲେ। ତା ଟିକେ କାହିଁକି କେଜାଣି ତା ମୁଣ୍ଡରେ ହାତ ରଖିଦେଲା ପରେ କହିଲା ବା କାଳେ ସତ କଥା ହେଇଥିବ, ମୋତେ ତ ଦେଖାଯାଉନି। ହଉ ଗୋଟେ କାମ କର, ନା କ'ଣ ମାଗୁଛ ମାଗ। ନା ଏ କ'ଣ ମାଗିଲେ ମା ଶୁଣିଲେ ଆଶ୍ଚର୍ଯ୍ୟ ହବ। କହିଲେ ମୋତେ ଏଇ ବର ଦିଅ, ମୋ ପୁଅ ସୁନା ଥାଳିରେ ଖାଉଥିବ, ମୁଁ ବସି ଦେଖୁଥିବି। ମାନେ କେତେ କଥା ହେଲା ଇଏ, ଏ ଗୋଟିଏ ଧାଡ଼ି ନା, ମୋ ପୁଅ ସୁନା ଥାଳିରେ ବସି ଖାଉଥିବ, ମୁଁ ବସି ଦେଖୁଥିବି। ମହାଲକ୍ଷ୍ମୀ କହିଲା ତାଙ୍କ ମୁଣ୍ଡରେ ହାତ ଥୋଉନ, ତାକୁ ଆଶୀର୍ବାଦ କରୁନ। କାହାକୁ? ମହାପ୍ରଭୁଙ୍କୁ। ତାକୁ ଆଶୀର୍ବାଦ କରୁନା। ମହାପ୍ରଭୁ ଟିକେ ସଙ୍କୋଚ କରୁଛନ୍ତି। କହିଲେ ତମେ କ'ଣ ଡେରି କାଁ କରୁଛ? ନା ହଉ, ମହାଲକ୍ଷ୍ମୀ ଜବରଦସ୍ତି କରିଦେଲେ। କହିଲେ ହଉ ତଥାସ୍ତୁ ତଥାସ୍ତୁ କହି ଚାଲିଗଲେ, ଗଲେ ତାଙ୍କ ବାଟରେ। ମହାଲକ୍ଷ୍ମୀ କି ମହାପ୍ରଭୁ କହିଲେ ଆଚ୍ଛା ତମେ ତାକୁ ତ ଆଶୀର୍ବାଦ କଲ, ସେ କ'ଣ ମାଗିଲା ତମେ ଜାଣିଲଣି? ନା କ'ଣ ମାଗିଲା? ତା ପୁଅ ତ ସୁନା ଥାଳିରେ ଖାଇବ, ସେ ଦେଖିବ ଆଉ। ନା ଠିକ ଲୋକ, ଆଉ ଠିକ ଲୋକ ନାଇଁ କି? ଦେରେ କ'ଣ କଲେ, କଥାଟି କ'ଣ ହେଇଛି ସେଠି କହିଦେଉଛି, ମା ତ ଅଛନ୍ତି, ମାଙ୍କ କଥାରୁ। ତା ଅର୍ଥ କ'ଣ? ତାକୁ ପୁଣି ବାହାଘର କରେଇବ, ବାହାଘରଟିଏ ହବ ତାର, ପୁଣି ଝିଅ ହବନି ତାର ପୁଅଟିଏ ହବ, ପୁଅଟିଏ ମାଗିଲା, ପୁଣି ତାକୁ ଧନରତ୍ନ ଦବ। ନହେଲେ ସୁନା ଥାଳି, ଗୋଟେ ସୁନା ଥାଳିରେ ଖାଇବ, ବିକିଦବ, ପୁଣି ପଇସା। ତେଣୁ ସେ ସୁନା ଥାଳିରେ ଖାଉ, ତା ଆଖିଟି ତାକୁ ଫେରେଇବ, ସେ ବସି ଦେଖୁଥିବ। ମାନେ କେତୁଟା ଜିନିଷ ସେ ମାଗିଲା। ମା ସେମିତି ମୋର ପାଞ୍ଚଟା ପୁଅ ଇଏ ହଉଛି। ଆରେ ମା, ଏସବୁ ବିଷୟ ନେଇକି ମୋଟେ କେବେ କାନ୍ଦିବନି। ଆମେ ଯୋଉ ରୁଟିଟିଏ ବିକେ, ଆମେ କୋଉଠି ଗୁପଚୁପ ଚାଟ୍ଟେ କରିଛେ କୋଉଠି, ଇଏ ଠିକ୍ ଅଛି, ସେଇ କାମରେ ଆମେ ଖୁସି ହବା, ମହାପ୍ରଭୁଙ୍କୁ ଡାକିବା, ମହାପ୍ରଭୁଙ୍କୁ ଡାକିବା, ମହାପ୍ରଭୁ ନିଶ୍ଚିତ ଭାବରେ ସେ ତାଙ୍କ କାମ ତୁଲେଇବେ। ଆମେ ତାଙ୍କ ନାମ ଟିକେ ନେଇ ନିଜ କର୍ମ କରିବା। ହେଲା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ନମସ୍କାର, ଜୟ ଜଗନ୍ନାଥ। ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମଙ୍ଗସପୁରରୁ ଆସିଛୁ ଆଉ ଠାକୁରଙ୍କ ଦର୍ଶନ କରିକି ବହୁତ ଖୁସି ଲାଗୁଛି। ଏଠି ଯେତେ ଥର ଆସିଲେ ବି ବହୁତ ଖୁସି, ଯିବାକୁ ଇଚ୍ଛା ହୁଏନି।
ଆଚ୍ଛା, ସୁନ୍ଦରଗଡ଼ରୁ ଆସିଛନ୍ତି। ଇଏ ସୁନ୍ଦର ନା ସୁନ୍ଦରୀ?
ଏ ସୁନ୍ଦରୀ।
ଇଏ ସୁନ୍ଦରୀ ହ୍ୟାଲୋ ମା ସୁନ୍ଦରୀ, ଏଟା ଭୋକ ହେଲାଣି ନା କ'ଣ? ଆଚ୍ଛା ହଉ। ଆଚ୍ଛା ମା, ନାଁ କ'ଣ କହିଲେ?
ଆଜ୍ଞା, ସୁଜାତା ସରାଫ।
ସୁଜାତା। ଆଚ୍ଛା, ଆଜି ଦର୍ଶନ ହେଇଗଲା ମହାପ୍ରଭୁଙ୍କ?
ଆଜ୍ଞା।
ସୁନ୍ଦର ଦର୍ଶନ?
ବହୁତ ସୁନ୍ଦର।
ପୂର୍ବରୁ କେବେ ଆସିଥିଲେ?
ହଁ, କାଲି ରାତିରେ ବି ଆସିଥିଲୁ।
ତା ପୂର୍ବରୁ?
ତା ପୂର୍ବରୁ ନଭେମ୍ବର ଆର ବର୍ଷ ଆସିଥିଲୁ, ମାର୍ଗଶିର ମାସ।
ଏ ବଡ଼ ହୁରଜୁରି ଅଛି ରେ ଇଏ, ନବୁ ନଉନୁ ନେ ନାଇଁ କ'ଣ କହୁଛୁ କହ।
ଦେଖ।
ହଉ ହଉ, ସେ ପିଲା ଲୋକ ସେ। ଆଚ୍ଛା ହଉ ମା, କ'ଣ ଅଛି ଅନୁଭୂତି ଟିକେ କୁହ।
ବହୁତ ଖୁସି ଲାଗୁଛି। ଓହୋ, ଆଉ ଟିକେ।
କୁହ କୁହ କୁହ।
ଏଠିକି ଆସିକି ବହୁତ ଖୁସି ଲାଗୁଛି, ମାନେ ଠାକୁରଙ୍କ ଦେଖିଦେଲେ ପୁରା ବହୁତ ଖୁସି ଲାଗୁଛି। ଆଉ
ଠାକୁରଙ୍କୁ ଦେଖିଦେଲେ ବହୁତ ଖୁସି ଲାଗୁଛି, ସବୁ ଦୁଃଖ ଭୁଲି ହେଇଯାଉଛି। ସୁନ୍ଦର ଅନୁଭୂତି ଇଏ। ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବ, କ'ଣ କହିବାକୁ ଚାହିଁବ?
ସମସ୍ତେ ଏଠିକି ଆସନ୍ତୁ, ମନସ୍କାମନା ପୂର୍ଣ୍ଣ ହଉଛି ସବୁ କିଛି।
ଏଇ
ଦୂର ଦେଶ ବିଦେଶରୁ ସମସ୍ତେ ଏଠିକି ଆସୁଛନ୍ତି।
ମନୋକାମନା ପୂର୍ଣ୍ଣ ହଉଛି। ମା, ତମର କ'ଣ ମନୋକାମନା ପୂର୍ଣ୍ଣ ହେଇଛି କହନି?
ହେଇଛି।
କ'ଣ ହେଇଛି କୁହ କୁହ କୁହ।
ଏଇ ଝିଅ ହେଇଛି।
ଏଇ ଝିଅ ହେଇଛି?
ହଁ।
ମହାପ୍ରଭୁଙ୍କୁ ଡାକିଥିଲ?
ହଁ।
କ'ଣ କହିଥିଲ?
ଯୋଉଟା ବି ହଉ, ପୁଅ ହଉ କି ଝିଅ ହଉ, ସନ୍ତାନ ଟିକେ ଦରକାର କହୁଥିଲୁ, ହେଇଗଲା।
କହିଥିଲେ ମହାପ୍ରଭୁଙ୍କୁ ପୁଅ ହଉ କି ଝିଅଟିଏ ହଉ ମୋତେ ସନ୍ତାନ ଦରକାର। ଏ ମହାପ୍ରଭୁ ଡାକିଥିଲେ ବୋଲି ଜୟ ଜଗନ୍ନାଥ ଟିଭି ବୁମ୍ ସିଧା ଧରିକି ପଳେଇବାକୁ ବାହାରିଲାଣି। ଆଉ ନୁହଁ, ମହାପ୍ରଭୁ ଦେଇଛନ୍ତି ଆଉ କ'ଣ ଏ ପିଢ଼ି ପକଉଛି।
ଛୁଆଟା କ'ଣ କମ୍? ଏଇ ବଡ଼ ହୁର୍ଜୁରୁ ତ ଇଏ ଭାରି ରଖିବ, ଘରକୁ ନେଇ ଆସିବ ସବୁ, ଘରୁ କୁଆଡ଼େ କାହାକୁ ଦବନି। ଏ ଭାରି କାମ୍ପିଟିଏ ଚୋଟିଟିଏ ହବ ମୋତେ ଲାଗୁଛି ଯା। ନାଇଁ ନାଇଁ, ଭଲ ପିଲାଟା, ଭଲ ପିଲାଟା। ଆଚ୍ଛା ହଉ, ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ଦେଖୁ।
କେତେବେଳେ?
ଦେଖୁ, ମୋବାଇଲରେ ବି ଆସୁଥାଏ, ଦେଖୁଥାଉ।
ହଁ।
ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ଅନିତା ସରାଫ, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମଙ୍ଗସପୁର ଗ୍ରାମରୁ ଆସିଛି।
ଅନିତା ମା ସୁନ୍ଦରଗଡ଼ରୁ ଆସିଛନ୍ତି। ମା, କ'ଣ ରହିଛି ଅନୁଭୂତି ଟିକେ କୁହନ୍ତୁ।
ବହୁତ ଖୁସି ଲାଗେ, ବହୁତ ବହୁତ ଭଲ ଲାଗେ। ସପରିବାର ଖୁସି କାମନା, ଭଲ କାମନା କରିକିରି ଆମେ ଏଠି ଦର୍ଶନ କରିକିରି ଯାଉ। ଏଠି ସମସ୍ତଙ୍କୁ ଭଗବାନଙ୍କୁ ଦର୍ଶନ କରିକିରି ଯାଉ।
ମହାପ୍ରଭୁଙ୍କୁ କେବେ ଦୁଃଖରେ ସୁଖରେ ହାନିରେ ଲାଭରେ ଭଲରେ ମନ୍ଦରେ ଡାକିଛ? ଶୁଣିଛନ୍ତି? କ'ଣ ଡାକିଛ ଶୁଣିଛନ୍ତି କହିଲ?
ଆମ ମୋ ପୁଅକୁ ଜ୍ୱର ଖୁବ୍ ହେଉଥିଲା, ସେ ମହାପ୍ରଭୁ ଭଗବାନଙ୍କର ତାର ହୋସ ନଥିଲା, ସେ ଭଗବାନଙ୍କ ଡାକରେ ସେ ଜଲ୍ଦି ଶୀଘ୍ର ଭଲ ହେଇଗଲା, ଏତିକି କହୁଛି।
ଶୀଘ୍ର ଭଲ ହେଇଗଲା।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିରେ ସମସ୍ତେ ଦେଖୁଛନ୍ତି, କ'ଣ କହିବାକୁ ଚାହିଁବ?
ଠିକ୍ ଅଛି, ସବୁ ଭଗବାନଙ୍କ ଠାରୁ ବଡ଼ କେହି ନାହିଁ, ସେ ହିଁ ସର୍ବେ ସର୍ବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ।
ଦେଖ କେତେବେଳେ ଦେଖ?
ହେ ମୋବାଇଲରେ ଦେଖୁ। ଆଉ ଟିଭିରେ ଅଛି ଯେ ସେ ନାହିଁ।
ଟିଭି ନାହିଁ? ସେଟା ଲଗାଅନି?
ସମୟ ହେଲେ ଦେଖୁ।
ମୋବାଇଲରେ କେତେଟା ମୋବାଇଲ ରଖିଛ? ସେପଟେ ବୋହୂ ଦେଖିବ, ଏପଟେ କେତେଟା ମୋବାଇଲ ଘରେ ଅଛି?
ଅଛି ଛଅଟା, ଛଅଟା ଅଛି।
ଛଅଟା ମୋବାଇଲ ଦେଖିଲେଣି ଯେ, ଛଅଟା ମୋବାଇଲ ମାନେ 60,000 ଟଙ୍କା ନା। ଟିଭିଟା ଭଲ ଟିଭିଟା ହେଇଯିବ, ଗୋଟେ ରଖିଦେଉ ନା?
ରଖିବା, ରଖିବା, ଦେଖିବା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବାଲିପଦର ଗଞ୍ଜାମରୁ ଆସିଛି।
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବାଲିପଦର, ଯେଉଁ ଆମର ବୁଗୁଡ଼ା ବାଲିପଦର। ଆରେ ବାহ, ଭଲ ଜାଗା, ପାଖା ବେଶୀ ଦୂର ନୁହଁ ନାଇଁ କି? ୟା ପୂର୍ବରୁ କେବେ ଆସିଥିଲେ?
ହଁ, ପୂର୍ବରୁ ବହୁତ ଥର ଆସିଛି, ତଥାପି ଏଇ 6-7 ମାସ ତଳେ ଆସିଥିଲି ସାର୍।
ଏଇ 6-7 ମାସ ତଳେ ଗଲା ବର୍ଷ ଆସିଥିଲେ। ଏ ବର୍ଷ ପ୍ରଥମ ମାସର ଅନ୍ତିମ ଦିନ, ଏ ପ୍ରଥମ ମାସ ନୂଆ ବର୍ଷରେ ପ୍ରଥମ। ଆଉ କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଜି ତ ମୁଁ ଜାଣିନଥିଲି ଆଜି ଆସିଗଲି। ହଠାତ୍ ଜଣେ ଡାକିଲା, ଜଣେ ବନ୍ଧୁ ଆମର, ଯାଉଛୁ ଆଉ ଯିବୁ କହିଲି। ତ ମୁଁ ଭାବିଲି ଭଗବାନଙ୍କର ଆଜି ଗୋଟେ ଡୋରି ଲାଗିଛି, ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବି। ମନରେ ବହୁତ ଉତ୍ସାହ ଥିଲା। ଆଜି ଆସିଲି, ପ୍ରଭୁଙ୍କୁ ବି ମନାସିଥିଲି, ପ୍ରଭୁ ଏ କେମିତି ଭଲରେ ତମ ଦର୍ଶନ କରିବା, ମୋ ମନସ୍କାମନା ପୂର୍ଣ୍ଣ କରିବ। ଆଜି ବହୁତ ଭଲରେ ଦର୍ଶନ କଲି ପ୍ରଭୁଙ୍କୁ। ଆଜି ବହୁତ ବଡ଼ ବଡ଼ ଦିନ, ତାଙ୍କ ଇଚ୍ଛାରେ ଆଜି ଆସିଲି। ଆମର ତ ଇଚ୍ଛାରେ କିଛି ନାହିଁ, ସବୁ ତାଙ୍କର ଇଚ୍ଛା। ବୋଧହୁଏ ଆଜି ତାଙ୍କ ଇଚ୍ଛା ଥିଲା, ଆଜି ମୁଁ ଆସିକି ତାଙ୍କୁ ଦର୍ଶନ କରିବି ବୋଲି।
ବୋଧହୁଏ ତାଙ୍କ ଇଚ୍ଛା ଥିଲା, ମୁଁ ଆଜି ଆସିଲି। ଆଚ୍ଛା, ମହାପ୍ରଭୁଙ୍କୁ ନେଇକି କିଛି ଅନୁଭୂତି ଅଛି, ଅନୁଭବ କରିଛନ୍ତି କିଛି?
ନା ଆଜ୍ଞା, ଅନୁଭୂତି ତ ମୁଁ ସବୁବେଳେ ହରିଙ୍କୁ ଡାକେ। ମୋ ପିଲାଦିନୁ ମା ଲକ୍ଷ୍ମୀ ନୃସିଂହ ଠାକୁରକୁ ମାନେ ତାଙ୍କ ମନ୍ଦିରକୁ ସବୁବେଳେ ଯାଏ। ଆଉ ତାଙ୍କ ମୁଁ ଦେଖୁଛି, ମୁଁ ପ୍ରାୟ ସବୁବେଳେ ମୋତେ ସବୁବେଳେ ତାଙ୍କ ମୋ ପାଖରେ ଥିଲା ଭଳିଆ ଲାଗନ୍ତି, ମୋତେ ବହୁତ ସାହାଯ୍ୟ କରନ୍ତି। ଉଦାହରଣ ଆଜ୍ଞା ଏମିତି ତ ଅନେକ ଅଛି, ବହୁତ ସାହାଯ୍ୟ କରନ୍ତି ଆଜ୍ଞା। ଉଦାହରଣ ଆଜ୍ଞା, ଥରେ ଯାଉଥିଲି ଆଜ୍ଞା ଗୋଟେ ନାମ, ମୁଁ ନାମ ସଂକୀର୍ତ୍ତନରେ ଯାଏ, ମୃଦଙ୍ଗ ବଜାଏ। ଥରେ ରାତିରେ ସନ୍ଧ୍ୟା ହେଇଗଲାଣି, ବର୍ଷା ପ୍ରବଳ ହେଇଗଲା, ମୁଁ ଘରକୁ ଆସିକିରି ନାମ ଶିବରାତ୍ରିଟା ଯାଉଛି, ରୋଡ଼ରେ ପ୍ରାୟ ଆଣ୍ଠିଏ ପାଣି ଯାଉଛି। ମୁଁ ଗଲି, ଗଲା ଆଡ଼ୁ ଗୋଟେ ଖାଲ ଭିତରେ ଆଜ୍ଞା ପଶିଗଲି। ପଶିକିରି ବାଇକ୍ଟା ବାହାରି ପଡ଼ିଲା, କିନ୍ତୁ ମୁଁ ଭାବିଲି ଚକାଟା ଛିଡ଼ି ଯାଇଛି ବୋଧେ। ମୁଁ ବାହାରକୁ ସେ ଭିତରୁ ଗାଡ଼ିଟା ଷ୍ଟାଣ୍ଡ ମାରିଲି, ଦେଖିଲି, କିନ୍ତୁ ଗାଡ଼ି ସେମିତି ସୁରକ୍ଷିତ ଅଛି ଆଉ ମୋର ବି କିଛି ଆଜ୍ଞା ହେଇନି। ଆହୁରି ଅନେକ ଅନୁଭୂତି ଆଜ୍ଞା ଅଛି। ସବୁବେଳେ ତାଙ୍କେ ମୁଁ ଭାବୁଛି ତାଙ୍କେ ସବୁବେଳେ ମୋ ପାଖରେ ରୁହନ୍ତି, ମୋତେ ସବୁ କଥାରେ ସାହାଯ୍ୟ କରନ୍ତି ଆଜ୍ଞା।
ଇଏ ଗୋଟେ ଭଲ ଅନୁଭୂତି। ଆପଣ ମୃଦଙ୍ଗ ବଜାନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ବଜେଇଲେଣି?
ମୁଁ ଆଜ୍ଞା 5-6 ବର୍ଷ ହେଲା ଆଜ୍ଞା ମୃଦଙ୍ଗ ବଜାଏ।
ଏମିତି କିଛି ମୃଦଙ୍ଗ କ୍ଲାସ୍ ଫ୍ଲାସ୍ କରନ୍ତି ନା ନାଇଁ, ଏମିତି କୀର୍ତ୍ତନ ଫୀର୍ତ୍ତନ ଯୋଉଠି ହୁଏ ସେଇଠି ଯାଇ ବଜାନ୍ତି?
ନାଇଁ, ଆମର ପ୍ରତିଦିନ ଭାଗବତ ଘରେ ଭାଗବତ ଟୁଙ୍ଗିରେ ନାମ ସଂକୀର୍ତ୍ତନ କରାଯାଏ। ଆମ ଗୁରୁ ଆସି ଶିଖେଇଥିଲେ, ମୁଁ ତାଙ୍କଠୁ ଶିଖିଥିଲି। ବର୍ତ୍ତମାନ ଆମେ ଗାଁ ଗାଁ ବୁଲିକି ବି ହରିନାମ ପ୍ରସାରଣ କରୁଛୁ ଆଜ୍ଞା ଆମେ। ଆଜ୍ଞା।
ଆଚ୍ଛା, ଏଇ ଯେଉଁ ହରିନାମ ପ୍ରସାରଣ ହେଉଛି, ଗାଁ ଗାଁ ବୁଲିକି କୀର୍ତ୍ତନ ଚାଲୁଛି, ଏ ମୃଦଙ୍ଗରେ କିଛି ବୋଲ ଥାଏ?
ବୋଲ ତ ଅଛି ଆଜ୍ଞା, ଯାହା ଗୁରୁ ଆଜ୍ଞା ଯାହାକୁ ଯେତିକି ଶିଖେଇଛନ୍ତି ଆଜ୍ଞା।
ଠିକ ଅଛି କିଛି ବୋଲ ମନେ ପଡୁଛି?
ଆଜ୍ଞା।
ଗୋଟେ ଯୋଡ଼େ କ'ଣ ଗୋଟେ ଯୋଡ଼େ ବୋଲ ଟିକେ କହିବେ।
ଆଜ୍ଞା, ଆମେ ତ ସବୁ ଏଇ ଯୋଉ ଛାନ୍ଦ ଚଉପଟି ସବୁ ଗୋଟେ ଆଜ୍ଞା ନାମଟେ ଗାଇଦେବି।
ନାଇଁ, ନାମଟେ ଗାଇଲେ ତ ସମସ୍ତେ, ବୋଲଟା ହେଲେ ମଜା ଲାଗିବ ଟିକେ। ମୃଦଙ୍ଗଟା ବଜାନି ବାୟକ ମୁହଁରେ ବୋଲଟା ସୁନ୍ଦର ଲାଗେ। ହଁ, ଏଇଟା ବୋଲଟା ହେଲା ବେଳକୁ ଲୋକ କମ୍ପିଯିବେ। ଆଉ ବାୟକ ଆଉ ଗାୟକ ତ ସେ ତ ଗାଇବେ, କୀର୍ତ୍ତନ ଗାଇଟା ସବୁଠୁ ଭାରି କଷ୍ଟ। ମାନେ ଗୋଟେ କାନରେ ହାତ ଦେଇ ସେ ରଡ଼ି ପକେଇବେ, ଅଳ୍ପ ଦିନରେ କୀର୍ତ୍ତନାଚାର୍ଯ୍ୟ ମାନେ ବେମାରୀ ହେଇଯାଆନ୍ତି। ମାନେ ତାଙ୍କ ପୁରା ଏଇଠୁର ତାଙ୍କ ସ୍ୱର ବାହାରିବଟି। ତାପରେ ସେକେଣ୍ଡରେ ଆସିବେ ପାଲାବାଲା, ସିଏ ବି ଯୋଉ ଝାଞ୍ଜ ବଜେଇ ରଡ଼ି ପକେଇକି ନାଚିବେ, ମାନେ ସିଏ ଏ ତାପରେ ସିଏ ଆଉ ଟିକେଠୁ ତାପରେ ସୂକ୍ଷ୍ମରେ ରହିଗଲେ ଯେ ସବୁ ପ୍ରବଚନ ସିଏ ବସିବେ ଧୀରେ ଧୀରେ ଗୋଟିଏ ଗୋଟିଏ ବୁଝେଇକି ତାକୁ କହିବେ। ଇଏ ହେଉଛି ପର୍ଯ୍ୟାୟ କଥା। ଆଉ ସାର୍ ମାନେ ଯେଉଁମାନେ ବେଶୀ ପରିଶ୍ରମ, ତେବେ ଛାଡ଼ନ୍ତୁ, ଗୋଟେ ବୋଲ୍ଟ ଯଦି ମନେ ପଡୁଛି ନା କୀର୍ତ୍ତନ ତ କରିବା, ଗୋଟେ ବୋଲ୍ଟ।
ନୀତି ଏଲି ଗୋଟେ ଅଛି। ଆମେ ପ୍ରଥମେ ଯେତେବେଳେ ହରିଙ୍କୁ ଡାକିକିରି ବୋଲ ଗୌର ପ୍ରେମାନନ୍ଦେ ହରି ବୋଲ କହିକିରି ଆଜ୍ଞା ଆମେ ଗୌର ନୀତିଟା ଆରମ୍ଭ କରୁ। ତାପରେ ବାଜାର ବୋଲ ମନେ ପଡୁନି ଆଜ୍ଞା।
ମନେ ପଡୁନି, ଚଳିବ। କାରଣ ଆମର ମନେ ନା ସେତେବେଳେ ଆମେ ସବୁ ଧା ତେଟେ ତେଟେ ଧାଗି ତେଟେ ଧୁମା ତେଟେ ଧାଗି ନା ଦା ତେଟେ ଧାଗି ତରଳ ଧୁମା ତେଟେ ତା ତେଟେ ତେଟେ ତାଗି ତେଟେ ତୁମା ତେଟେ ତାଗି ନା ତା ତେଟେ ତାଗି ତରଳ ଧୁମା ତେଟେ ତା ଡାକ ଗୋଟେ ଲୋକ କମ୍ପିଯିବେ ସେଠି, କୀର୍ତ୍ତନ ହବ, ବାଜା ବାଜିବ। ହଉ, ଏ ବହୁତ କଥା ମୁଁ କ'ଣ ଜଣା ଅଛି ସେସବୁ, ଆମେ ଖାଲି ଟିକେ ଠିଆ ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ଦେଖନ୍ତୁ, ବେଳେ ବେଳେ ଆଜ୍ଞା ଦେଖେ ଆଉ ଭଲ ଲାଗେ ଆଜ୍ଞା। ଆଜି ଆଉ ଗୋଟେ ବଡ଼ ଭାଗ୍ୟର କଥା, ଆପଣଙ୍କୁ ଆଜ୍ଞା ମୁଁ ଟିଭିରେ ଦେଖୁଥିଲି, ଆଜି ଲାଇଭ୍ ମାନେ ଆପଣଙ୍କ ସହିତ କଥା ବି ହେଉଛି, ଏଇଟା ଆଜ୍ଞା ଗୋଟେ ବଡ଼ ଭାଗ୍ୟର।
ନାଇଁ, ଆପଣମାନେ ହିଁ ଆମର, ମାନେ ଆମର ଭାଗ୍ୟ ଆପଣମାନେ। ଆପଣମାନଙ୍କୁ ନେଇକି କିଛି ସମୟ ଆମେ ଅତିବାହିତ କରିଦେଉଛୁ, ସେଇଟା ହିଁ ଆମର ବଡ଼ ଭାଗ୍ୟ। କାରଣ କିଏ କ'ଣ କେଉଁଠି କାହା କିଏ ଜାଣେ। ଯାହା ହଉ ମହାପ୍ରଭୁ ଆମକୁ ଆପଣମାନଙ୍କ ସହିତ ଯୋଗାଯୋଗ ହେବାକୁ ଗୋଟେ ସଂଯୋଗ ଲଗେଇଛନ୍ତି, ସେଥିପାଇଁ ଆମେ ଧନ୍ୟ ମନେ କରୁଛୁ। ଅଗଣିତ ଜଗନ୍ନାଥ ପ୍ରେମୀ କ'ଣ ବାର୍ତ୍ତା ଦେବେ?
କ'ଣ, ଆମେ ତ ହିନ୍ଦୁ ସନାତନ ଧର୍ମୀ, ପ୍ରଭୁକୁ ମାନନ୍ତୁ। ଈଶ୍ୱର ଶକ୍ତି ହେଉଛି ସର୍ବଶକ୍ତି, ତାଙ୍କ ଆଗରେ ଭାଇ କିଏ ନାହିଁ। ସେ ଏକା ହେଉଛନ୍ତି ସର୍ବଶକ୍ତିମାନ। ଆମେ ଯେଉଁ ଖାଲି ମିଛ ମାୟାରେ ଯେଉଁ ଖାଲି ବୁଲୁଛନ୍ତି, ମୁଁ ବଡ଼ ସିଏ ବଡ଼ ସିଏ ବଡ଼, ଭାଇମାନେ କିଏ ବଡ଼ ନାହିଁ, ସିଏ ଏକା ସବୁ ବଡ଼, ସେମାନେ ସିଏ ଏକା ସମସ୍ତଙ୍କର ବଡ଼। ତେଣୁକରି ତାଙ୍କୁ ମାନନ୍ତୁ, ତାଙ୍କ ପାଖକୁ ଦର୍ଶନ କରନ୍ତୁ, ସମୟ କିଛି ବାହାର କରନ୍ତି, ହରିନାମ ଡାକନ୍ତୁ ହରି।
ପରିଶେଷରେ ଆପଣ କହୁଥିଲେ କୀର୍ତ୍ତନରୁ ଗୋଟିଏ ପଦ ମାମନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁନ୍ଦର କୀର୍ତ୍ତନ କଥା ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ରେଣୁବାଳା ମଲ୍ଲିକ, ମୁଁ ଭଦ୍ରକରୁ ଆସିଛି।
ରେଣୁମାଳା ମଲ୍ଲିକ ଭଦ୍ରକରୁ। ମା, କ'ଣ ରହିଛି ଅନୁଭୂତି କୁହନ୍ତୁ?
ଅନୁଭୂତି ବହୁତ ଅଛି। ଆପଣଙ୍କ ସାଙ୍ଗରେ କଥା ହେବି ବୋଲିକିରି ମୁଁ ବହୁତ ଠାକୁରଙ୍କୁ ଡାକେ।
ଏଠି ଅନୁଭୂତି ନ କହିଲେ ଏଠି ଠାକୁର କହିବେ ତ? ହଁ, ଅନୁଭୂତି କୁହନ୍ତୁ ଆଗ।
କହିବି ତା ଅନୁଭୂତି। ଅନୁଭୂତି ହେଲା 2000 ମୁଁ ନାଇଁ ଜୁଲାଇ, ହଁ ଏଇ ବର୍ଷ ଜୁଲାଇର ଆମ ବାବୁଙ୍କର ବ୍ଲଡ଼ ପୁରା ସର୍ଟ ହେଲା। 5 ପଟ 3 ପଟ ମେଡ଼ିକାଲରୁ ନେଲୁ, 3 ପଟ ଥିଲା। ତାପରେ ହେଉଛି ବ୍ଲଡ଼ 2ଟା ଦିଆହେଲା। ଦିଆହେଲା ପରେ ମେଡ଼ିକାଲରୁ ଆଣି ସାରିଲା ପରେ ମାନେ ଆପେ ଆପେ ଗୋଡ଼ ହେଉଛି ଫୁଲିଗଲା, ଡାହାଣ ପାଦଟା ଫୁଲିଗଲା। ଡକ୍ଟରଙ୍କୁ ପଚାରିଲୁ, ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟରଙ୍କୁ ଦେଖେଇକି ମାନେ ଫୋନ୍ କଲି, ପୁତୁରା କଟକରେ ଥିଲେ, ତାଙ୍କ କତିକି ଫୋନ୍ କଲୁ, ସେ ହେଉଛି ମେଡ଼ିସିନ ପଠେଇଲେ। ସେ ଧୀରେ ଧୀରେ ବଡ଼ ଦାଣ୍ଡ ଠାକୁରଙ୍କୁ ଡାକି ଡାକି ଠାକୁର ଆଣିକିରି ଚଲେଇକିରି ଯାହା ଡାକିକିରି ଚଲେଇକିରି ମୋତେ ହେଉଛି ନେଇଛନ୍ତି।
ଏବେ ଭଲ ଅଛନ୍ତି ତ?
ଭଲ ଅଛନ୍ତି, ହଁ ଭଲ ଅଛନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ ଆସିକିରି। ମୋର ଯେଉଁ ଆଶା ପୂରଣ ଥିଲା, ମୋ ଆଶା ପୂରଣ ହେଇଗଲା।
ଆଉ ପୂର୍ବରୁ କେବେ ଆସିଥିଲେ?
ମୁଁ ଆଗରୁ ଆସେ, ଏଇ 3 ବର୍ଷ ହେଲା କରୋନା ଦୋଷରୁ ମୁଁ ଆସିପାରେନି। ଆଉ
କରୋନା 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 କରୁଣା କରେ 2 ବର୍ଷ।
ମୋ ଦେହ ବି ଭଲ ଥିଲାନି। ହଁ, ମୋ ଦେହ ଭଲ ଥିଲାନି, ଭଲ ହେଲାର ଆସିଲେ। ଆଉ
କେବେଠାରୁ ଭଲ ହେଲାଣି ଦେହ?
ଏବେଠୁ ଏଇ ଚାଲିଛି, ମେଡ଼ିସିନ ଖାଉଛି, ଭଲ ହେଇନି, ମେଡ଼ିସିନ ଖାଉଛି, ଦିନକୁ 15ଟା 16ଟା ମେଡ଼ିସିନ ଖାଉଛି।
15ଟା 16ଟା?
24ଟା 25ଟା ଖାଉଥିଲି।
24 25ରୁ 15 16ରେ ପହଞ୍ଚିଲାଣି। ହଉ
ଯାହା ଠାକୁର ଆଜି ମୋତେ ଚଲେଇଲେ। ସେ ନାତି ମୋର ନାତିଟେ ହେଲା ତ ଛୋଟରେ।
ଏଇ ଯୋଉ 25ଟା 26ଟା ମେଡିସିନ ଖାଉଥିଲ, 15 16ରେ ପହଞ୍ଚିଲା, ଏକ ମହାପ୍ରଭୁଙ୍କୁ ଡାକିକି ନା ନାଇଁ ଔଷଧର କାମ କରୁଛି?
ଡାକୁଛି, ମହାପ୍ରଭୁଙ୍କୁ ଡାକୁଛି, ଡାକିଲେ ତ ଆସିଲା ନା, ମୋତେ ନେଲେ ନା ଆଣିଲେ ନା ଚଲେଇନି ନା। ଆଉ
ତାହେଲେ ଗୋଟେ କାମ କର, ଆଜି ଯାଅ ଗରୁଡ଼ ସ୍ତମ୍ଭ କୁଣ୍ଡେଇ ପକାଅ, କହିବ ମହାପ୍ରଭୁ ମୁଁ ଜାଣିନି, ଏ ମେଡିସିନ ଗୁଡ଼ା ବନ୍ଦ କରେ। କାହିଁକିନା ଏଲୋପାଥିକ ନା ଆୟୁର୍ବେଦିକ?
ନା ଆୟୁର୍ବେଦିକ ଖାଉଛି। ଏଲୋପାଥିକ
ରକ୍ଷା ହେଇଛ, କିନ୍ତୁ ଆୟୁର୍ବେଦିକ ଖାଇଲେ ଫୁଲିଯିବ ଯେ।
ଆୟୁର୍ବେଦିକ ବି ଶରୀର ବଢ଼େଇବ। ହଉ, କିନ୍ତୁ ଆୟୁର୍ବେଦିକରେ ସାଇଡ୍ ଇଫେକ୍ଟ ନାହିଁ। ଆଜି ଯାଇକି ମହାପ୍ରଭୁଙ୍କୁ ମୁଣ୍ଡିଆ ମାର, କହିବ ହେ ପ୍ରଭୁ ୟାକୁ ହଟା।
ଠାକୁରଙ୍କୁ ଦେଖିରେ ଆସିଲେ।
କହିଲେ?
ହଁ, କହିଲି।
କହିଲ ନା କହିନ?
କହିଲି, ଭଲ ରଖ ରଖ ଆଉ।
ହଉ, ଆଉ ଥରକୁ ଆସ, ଯେମିତି 5 ମାନେ 15 16ଟା ମେଡ଼ିସିନ ଖାଉଛ, 5 6କୁ ପଳେଇ ଆସୁ, ତାପରେ ଆଉ ଥରେ ଆସିଲା ବେଳକୁ ପୁରା ହଟୁ।
24ଟା ମେଡ଼ିସିନ ଖାଉଥିଲି ଡେଲି, ପୁରା ସିରିୟସ୍ ପେସେଣ୍ଟ ଥିଲି। ଏବେ 12ଟା 17ଟା ଏମିତି ଖାଉଛି ଆଉ।
ଆଚ୍ଛା, ହଉ, ମହାପ୍ରଭୁ କରନ୍ତୁ ସେ ମେଡ଼ିସିନ ଓହ୍ଲେଇ ଯାଉ। ହଉ, ଜୟ ଜଗନ୍ନାଥ ଟିଭି ଦେଖ ତାହେଲେ।
ହଁ, ଦେଖେ, ସବୁଦିନ ଦେଖେ। ହଁ, ରାତି ସକାଳୁ ତ ଚାଲୁ। ତାକୁ ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ, ଆଉ କ'ଣ କହିବି। ଜୟ ଜଗନ୍ନାଥ ଦେବୀଙ୍କ।
ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।
ବହୁତ ମାନେ ଡାକିଛି ଠାକୁରଙ୍କୁ, ବହୁତ ଠାକୁରଙ୍କୁ ଡାକିଛି କଥା ହେବି ବୋଲିକିରି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ ଆମର କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଆମେ ଅବଗତ ହେବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରୁ ଶୁଣିବା ଭାବପୂର୍ଣ୍ଣ ଭଜନ। ଆଉ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ ଅନୁରୋଧ କରିବ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରୁଛନ୍ତି? ଆସନ୍ତୁ ଆମେ ସମସ୍ତେ ଏକ ସ୍ୱରରେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।